ଦର୍ଶକ ବନ୍ଧୁ, ଯିଏ ଅନ୍ଧାରରୁ ଆଲୋକକୁ ବାଟ ଦେଖାଇବ, ଯିଏ ପିଲାଙ୍କ ଭବିଷ୍ୟତ ଗଢ଼ିବ, ସିଏ ଖାଇଗଲା କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ପିଲାଙ୍କ ଟଙ୍କା ଖାଇଗଲା ପ୍ରିନ୍ସିପାଲ। ଦର୍ଶକ ବନ୍ଧୁ, କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ସମ୍ପୂର୍ଣ୍ଣ ସତ। ପ୍ରିନ୍ସିପାଲ ଲୁଟି ନେଇଛନ୍ତି କୋଟିଏରୁ ଅଧିକ ଟଙ୍କା। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 1 କୋଟିରୁ ଅଧିକ ଟଙ୍କା ପ୍ରିନ୍ସିପାଲ ଖାଇଗଲେ। କଲେଜକୁ ଆସୁଥିବା ବିଭିନ୍ନ ପ୍ରକାର ଅନୁଦାନକୁ ହେରଫେର କରିଛନ୍ତି ଆଉ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ପ୍ରିନ୍ସିପାଲ ଲୁଟି ନେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ କଲେଜର ଆକାଉଣ୍ଟସ ଅଧିକାରୀ।
ଗତ ବର୍ଷ ଆର୍ଥିକ ବଜେଟରେ ଯେତିକି ବି ଆୟ ବ୍ୟୟ ହେଇଛି, ତାର କୌଣସି ତାଳମେଳ ମିଳୁନାହିଁ ବା ମୋତେ କୌଣସି ପଚରାଯାଇ ନାହିଁ କି କୌଣସି କମିଟି ବି ମଧ୍ୟ ଗଠନ କରାଯାଇନାହିଁ। ମୋର ବିନା ପରାମର୍ଶରେ ସମସ୍ତ ଖର୍ଚ୍ଚ କରିସାରିକି ବର୍ଷ ଶେଷରେ ମୋତେ ବାଧ୍ୟ କରାଯାଉଛି ଆମର କ୍ୟାସବୁକ୍ରେ ଦସ୍ତଖତ କରିବା ପାଇଁ। ତେଣୁ ମୁଁ ସେଠୁ ତାଙ୍କୁ ସମସ୍ତ ତଥ୍ୟ ମାଗିବା ପରେ ସେ ଆଜି ତକ୍ ତା ତଥ୍ୟ ଦେଉନାହାନ୍ତି, ପ୍ରଦାନ କରୁନାହାନ୍ତି ଏବଂ ମୁଁ ଅନୁମାନ କରୁଛି ଯେ ଏଥିରେ ନିଶ୍ଚିତ ଭାବରେ କିଛି ହେରଫେର ହେଇଛି ଏବଂ ଯାହାଫଳରେ କି ସେମାନେ ତାହା ସ୍ପଷ୍ଟ କରିବା ପାଇଁ ସାହସ କରୁନାହାନ୍ତି।
ଦର୍ଶକ ବନ୍ଧୁ, ଖୁଣ୍ଟା କଲେଜରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଖୁଣ୍ଟା କଲେଜର ପ୍ରିନ୍ସିପାଲ ସରୋଜ ରଞ୍ଜନ ତ୍ରିପାଠୀ କଲେଜ ନିମନ୍ତେ ଆସିଥିବା ସୋଲାର, ଛାତ୍ରଛାତ୍ରୀଙ୍କ ନିକଟରୁ ଆଦାୟ ହେଉଥିବା ଟଙ୍କା ସମେତ ବିଭିନ୍ନ ପ୍ରକାର ଉନ୍ନୟନ କାମ ନିମନ୍ତେ ଆସିଥିବା ଟଙ୍କା ଆକାଉଣ୍ଟ ଅଧିକାରୀ ରଞ୍ଜନ କୁମାର ମହାପାତ୍ରଙ୍କୁ ନ ଜଣାଇ ଉଠାଇ ଖର୍ଚ୍ଚ କରିଥିବା ଅଭିଯୋଗ ଆଣିଛନ୍ତି ଆକାଉଣ୍ଟ ଅଧିକାରୀ। କେବଳ ସେତିକି ନୁହେଁ, ଟଙ୍କା ଖର୍ଚ୍ଚ କରିବା ବାବଦରେ କୌଣସି ସୂଚନା ଆକାଉଣ୍ଟ ଅଧିକାରୀଙ୍କୁ ନ ଦେବା ସହିତ କୌଣସି ଦସ୍ତାବିଜ ମଧ୍ୟ ଦେଖାଇ ପାରିନାହାନ୍ତି। ଆଉ ଯାହାଫଳରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖାଇଯାଇଛନ୍ତି ପ୍ରିନ୍ସିପାଲ।
ପିଲାଙ୍କ କଲେକ୍ସନ୍, ବର୍ଷ ତମାମ ପିଲାଙ୍କ କଲେକ୍ସନ୍ ପ୍ଲସ୍ ସରକାରୀ ଗ୍ରାଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ, ତା ସହିତ IT grant, solar grant ଏସବୁ ଆସିଛି, ଯାହାଫଳରେ କି ଅନେକ ଅର୍ଥ ପ୍ରପର୍ ପ୍ରୋସେସ୍ରେ ତାକୁ ଟେଣ୍ଡର ନ କରାଯାଇ, ଟେଣ୍ଡରକୁ ଭୁଲ ଧାରାରେ କରାଯାଇକି ତାକୁ ମଧ୍ୟ କାର୍ଯ୍ୟ କରାଯାଇଛି ଏବଂ ତାର ସଠିକ୍ ବିବରଣୀ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପାଖାପାଖି କୋଟିଏରୁ ଏବଭ ଆପଏଣ୍ଟମେଣ୍ଟ କରିଛନ୍ତି ହିଁ ପ୍ରିନ୍ସିପାଲ। ତେଣୁ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ହେଇଛି। ଏଥିରେ ମୁଁ ସ୍ପଷ୍ଟ ଯେ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷଙ୍କୁ ବାରମ୍ବାର ଏ ସମ୍ପର୍କରେ ଲିଖିତ ଦେଲା ପରେ ମଧ୍ୟ ସେ ସ୍ଥାଣୁ ହୋଇଛନ୍ତି ଏବଂ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବୁଝିବା ବୁଝିବା କହିକି ସ୍ଥିର ରହୁଛନ୍ତି।
ଦର୍ଶକ ବନ୍ଧୁ, ଏପଟେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କ ସମେତ ଡେପୁଟି ଡିରେକ୍ଟରଙ୍କୁ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଯାହାର ତଦନ୍ତ କରିବା ପାଇଁ ରିଜୋନାଲ ଡିରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆମେ ପ୍ରିନ୍ସିପାଲ ସରୋଜ ତ୍ରିପାଠୀଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲୁ। ହେଲେ ପ୍ରିନ୍ସିପାଲ ଆଜ୍ଞା ଆମ କ୍ୟାମେରା ଦେଖି ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଘଟଣା ବାବଦରେ କ୍ୟାମେରା ସାମ୍ନାରେ କଲେଜର ପ୍ରିନ୍ସିପାଲ ସାର୍ କିଛି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
ପ୍ରିନ୍ସିପାଲଙ୍କ ଏଗେନଷ୍ଟରେ ଯେଉଁ ଲିଖିତ ଅଭିଯୋଗ ଜଣେ ଲେକ୍ଚରର ଦେଇଛନ୍ତି, ସିଏ ଆର୍ଡିଙ୍କ ପାଖରେ ଦେଇଛନ୍ତି। ଆର୍ଡି ତା'ର ଏନକ୍ୱାରି କରିବା ପାଇଁ ଗୋଟେ କ'ଣ ଚିଠି କରେସ୍ପଣ୍ଡେନ୍ସ କରିଛନ୍ତି ଆଉ ଆର୍ଡିଙ୍କ ଇନ୍ସପେକ୍ସନ୍ ପରେ ତା'ର ସତ୍ୟାସତ୍ୟ କ'ଣ ଧରାପଡ଼ିବ। ଆଉ ଯେହେତୁ ମୁଁ ସେଇ ଇନଷ୍ଟିଟ୍ୟୁସନ୍ର ନିଜେ ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଆଉ ପ୍ରିନ୍ସିପାଲ ବାଇ ଡିଫଲ୍ଟ ସେକ୍ରେଟାରୀ ଅଛନ୍ତି, ତେଣୁ ଆର୍ଡି ଇନ୍ସପେକ୍ସନ୍ ପରେ ଯେଉଁ ବଡ଼ି ଡିଜଲ୍ଭ ପୂର୍ବରୁ କ'ଣ ଅନିୟମିତତା ହେଇଛି, ତାର ସତ୍ୟାସତ୍ୟ ଜଣାପଡ଼ିବ। ଏବେ ଏ ବାବଦରେ ଆମେ କିଛି ମନ୍ତବ୍ୟ ଦେଇପାରିବୁ ନାହିଁ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।